ହ୍ୟାଲୋ ଷ୍ଟୁଡେଣ୍ଟ, କେମିତି ଅଛନ୍ତି? I hope you are doing well and ଆପଣଙ୍କର ପ୍ରିପାରେସନ୍ ମଧ୍ୟ ବହୁତ ହି ଜବରଦସ୍ତ ଚାଲିଥିବ। ତେବେ ଆଜି ପୁଣି ଆମେ ଆଉ ଗୋଟେ ମ୍ୟାଥମେଟିକ୍ସ ଚାପ୍ଟରର ଆଉ ଗୋଟେ ଟପିକ୍କୁ ଦେଖିବା, ଯେଉଁ ଟପିକ୍ର ନାଁ ହେଉଛି ପରସେଣ୍ଟେଜ୍ ଏବଂ ଯାହା ପାଇଁ କମେଣ୍ଟ ସେକ୍ସନରେ ବହୁତ ହି ସାରା ରିକ୍ୱେଷ୍ଟ ମଧ୍ୟ ଥିଲା ଏବଂ ମୁଁ ମଧ୍ୟ ଆମର ପୂର୍ବ ଭିଡ଼ିଓରେ କହିଦେଇଥିଲି ଯେ ଆମର ଯେଉଁ ନେକ୍ସଟ ଟପିକ୍ ରହିବ, ତାହା ପରସେଣ୍ଟେଜ୍ ରହିବ। ତେବେ ଆମର ପ୍ରତ୍ୟେକଟି ଭିଡ଼ିଓ ଯେପରି ବହୁତ ହି ସରଳ ଏବଂ ସହଜରେ ଆପଣଙ୍କୁ ବୁଝାଯାଇଥାଏ, ସେହିପରି ଏହି ଭିଡ଼ିଓଟିରେ ମଧ୍ୟ ଆପଣଙ୍କୁ ଏହି ପରସେଣ୍ଟେଜ୍ ଚାପ୍ଟରକୁ ଏକଦମ ପୁରା ବେସିକ୍ରେ ସରଳରେ ବୁଝାଯିବ। ଯେଉଁମାନେ ଟୋଟାଲ୍ କିଛି ବି ଜାଣିନାହାନ୍ତି, ସେମାନେ ବି ଏହି ଭିଡ଼ିଓଟି ଦେଖି ସାରିଲା ପରେ ତାଙ୍କ ମନରେ ବି ନିହାତି ଭାବରେ ଆସିବ ଯେ ପରସେଣ୍ଟେଜର କ୍ୱେଶ୍ଚନ୍ ସିଏ ବି କରିପାରିବେ ବୋଲି। ଆଉ ଗୋଟେ କଥା, ବହୁତ ସାରା ପିଲାମାନେ ଆମମାନଙ୍କୁ ଡିସକାଉଣ୍ଟ ପଢ଼ାଇବା ପାଇଁ କହୁଥିଲେ କମେଣ୍ଟ ସେକ୍ସନରେ। ଏହା ସହିତ ଲାଭ କ୍ଷତି, ପ୍ରଫିଟ୍ ଲସ୍ ଯେଉଁଟାକୁ ଆମେ କହୁଛୁ, ସେଇଟା ବି ପଢ଼ାଇବା ପାଇଁ କହୁଥିଲେ। କିନ୍ତୁ ସବୁର ମୂଳ ରହୁଛି ପିଲାମାନେ ପରସେଣ୍ଟେଜ୍। ମୁଁ ଏଇଟା ପଢ଼େଇ ନଥିଲି, ତା ପାଇଁ ମୁଁ ସେଗୁଡ଼ାକୁ ପଢ଼େଇ ନଥିଲି, କାରଣ ଏଇ ପରସେଣ୍ଟେଜ୍ ପଢ଼ି ସାରିଲେ ହିଁ ଆମେ ପଢ଼ିପାରିବା ଲାଭ କ୍ଷତି, ଡିସକାଉଣ୍ଟ, ଆଉ ବି ବହୁତ ସାରା ଟପିକ୍ ଅଛି, ସେସବୁକୁ ଆମେ କଭର୍ କରିବା। ଆପଣମାନେ ଚିନ୍ତା କରନ୍ତୁ ନାହିଁ, ଏକ୍ଜାମ୍ ପୂର୍ବରୁ ଆମେ ନିହାତି ଭାବରେ ସିଲାବସ୍କୁ ସାରିବା ଏବଂ ତା ସହିତ କ୍ୱେଶ୍ଚନ୍ ପ୍ରାକ୍ଟିସ୍ ମଧ୍ୟ କରିବା। ତେବେ ଆସନ୍ତୁ, ଆମେ ବର୍ତ୍ତମାନର ଆଜିର ଟପିକ୍ ରହୁଛି ଆମର ପରସେଣ୍ଟେଜ୍, ତାକୁ ଆମେ ବର୍ତ୍ତମାନ ଦେଖିବା। ତେବେ ଦେଖ ପିଲାମାନେ, ୟାକୁ ବୁଝିବା ପାଇଁ ମୁଁ ପ୍ରଥମେ ବହୁତ ସରଳରେ ବୁଝେଇଛି, ଆପଣମାନେ ଦେଖନ୍ତୁ। ପରସେଣ୍ଟେଜର ଅର୍ଥ ହେଉଛି ହରଣ। ତାହେଲେ ବର୍ତ୍ତମାନ କହିବେ, ଇଏ କ'ଣ କହିଲେ ସାର୍, ପରସେଣ୍ଟେଜର ଅର୍ଥ ହରଣ କେମିତି? ନା ଦେଖ, ମୁଁ ମନେ ରଖିବା ପାଇଁ ଇଏ ଲେଖିଛି। ଧରାଯାଉ ପିଲାମାନେ, ଏଠି ଲେଖା ହେଇଛି ଏକ୍ସ ପରସେଣ୍ଟେଜ, ତା ଅର୍ଥ କ'ଣ? ମୁଁ କ'ଣ କହିଥିଲି? ପରସେଣ୍ଟେଜ ମାନେ ହରଣ, ମାନେ ଏକ୍ସର ହରଣ କେତେ ଆସିଗଲା? 100। ମାନେ ଏଠି ଲେଖା ହେଇଛି ପରସେଣ୍ଟେଜର ଅର୍ଥ ହରଣ, ମାନେ ଯେତିକି ବି କହିଥିବ ସେଥିରେ 100କୁ ହରଣ କରିଦେଲ, ବାସ୍, ପରସେଣ୍ଟେଜର ଅର୍ଥ ହେଲା ସେଇଆ। ଯେମିତିକି ଏଠିରେ କୁହାଯାଇଛି 20%। କେତେ କୁହାଯାଇଛି ପିଲାମାନେ? 20%। ତା ଅର୍ଥ କେତେ ହୋଇଯିବ ତାହେଲେ? ନା 20 ବିଭକ୍ତକ 100। ଏଠିରେ ମୁଁ ଲେଖିଦେଇଛି ନା, ର ଅର୍ଥ କ'ଣ? ହରଣ। ତାହେଲେ ବର୍ତ୍ତମାନ ଏହାକୁ କାଟିଦିଅ, ଏ କେତେ ଆସିବ? ଡାଇରେକ୍ଟ ତ କାଟିଦେବା, 20 ପଞ୍ଚା 100, ତାହେଲେ 1 ବିଭକ୍ତକ 5, 20 ପଞ୍ଚା 100 ନା। ତାହେଲେ ପିଲାମାନେ, ଏଇ 20% ଇକ୍ୱାଲ୍ ଆମର କେତେ ଆସିଲା ନା 1/5। ସେହିପରି ଆମେ ଯଦି ଦେଖିବା 30% ଇକ୍ୱାଲ୍ ଟୁ କେତେ ହେଲା କୁହ ତୁମେମାନେ? ନା 30% equal to 30/100। ଆମେ ପୁରା କହିଛୁ ପରସେଣ୍ଟେଜର ମାନେ ବାଇ 100, ହରଣ 100। ତାହେଲେ 30% ମାନେ 30ର 100, ତାହେଲେ 30 ବିଭକ୍ତକ 100। ଗୋଟେ ଶୂନ ଗୋଟେ ଶୂନ କଟିଗଲା, ତାହେଲେ ଆଉ କେତେ ରହିଲା ନା 3 ବିଭକ୍ତକ 10। ସେହିପରି ଭାବରେ ଆମେ ଯଦି 90% ବାରେଇବା, ତାହେଲେ କୁହ ପିଲାମାନେ କେତେ ହେବ ନା 90/100। କାରଣ ଏଇ ଯେଉଁ ପରସେଣ୍ଟେଜର ମାନେ ହେଇଯାଉଛି ହରଣ 100। ତାହେଲେ ଏଠି ବି ଗୋଟେ ଶୂନ କଟିଗଲା, ରହିଲା କେତେ ନା 9 ବିଭକ୍ତକ 10। ଇଏ ହେଇଯିବ ଏହାର କରେକ୍ଟ ଆନ୍ସର୍। ଏହିପରି ଭାବରେ ଆମକୁ ଏସବୁ ଶିଖିବା ପାଇଁ ପଡ଼ିବ। ଏଇସବୁ ଯେତେ ଆମେ ଜଲ୍ଦି ଜଲ୍ଦି କରିପାରିବା, ଆମର ଯେଉଁ କୋଶ୍ଚେନ୍ ଆମେ ସଲ୍ଭ କରିବା ଏଇ ପରସେଣ୍ଟେଜର, ସେତେବେଳେ ଆମକୁ ବହୁତ ହି ଇଜି ଲାଗିବ। ତେବେ ଆସନ୍ତୁ ବର୍ତ୍ତମାନ ଆମେ ଦେଖିବା ଯେ ପରସେଣ୍ଟେଜରୁ ଫ୍ରାକ୍ସନ୍ ବା ଶତକଡ଼ାରୁ ଭଗ୍ନ ସଂଖ୍ୟା କିପରି କଢ଼ାଯାଏ। ତେବେ ୟାକୁ ପ୍ରଥମେ ଶିଖିବା, ତାପରେ ଏହାର ରିଭର୍ସ ବି ଶିଖିବା ପିଲାମାନେ, ଭଗ୍ନ ସଂଖ୍ୟାରୁ ପରସେଣ୍ଟେଜକୁ ଆମେ ବାରେଇ ମଧ୍ୟ ଶିଖିବା। ତେବେ ଆସନ୍ତୁ ଏଠାରେ ବର୍ତ୍ତମାନ ଆମେ ଦେଖିବା ପରସେଣ୍ଟେଜରୁ କିପରି ଫ୍ରାକ୍ସନ୍ ବା ଭଗ୍ନ ସଂଖ୍ୟା କଢ଼ାଯାଏ। ତାହେଲେ ଦେଖ, 30% ଅଛି, ଯେପରିକି ଏଠାରେ ଲେଖା ହେଇଛି 30%। ତାହେଲେ ଏଇ 30% ଯେତେବେଳେ ଦେଇଥିବ, ଆମେ ସେଇଥିରୁ ଫ୍ରାକ୍ସନ୍ କିପରି କାଢ଼ିବା ନା ଉପରେ ଆମେ ଯେମିତି କରିଲୁ, ବାସ୍ ସେଇଟାକୁ ହିଁ ଫଲୋ କର। କ'ଣ ହେବ ନା 30/100। ତାହେଲେ ଗୋଟେ ଶୂନ ଗୋଟେ ଶୂନ କଟିଗଲା, ରହିଲା କେତେ? 3 ବିଭକ୍ତକ 10। ତାହେଲେ କ'ଣ ହେଲା ନା ପରସେଣ୍ଟେଜରୁ ବର୍ତ୍ତମାନ ବିଭକ୍ତରେ ବାହାରିଗଲା ନା ଭଗ୍ନ ସଂଖ୍ୟାରେ ବାହାରିଲା ନା, ବାସ୍ ଠିକ୍ ସେହିପରି ଭାବରେ ଆମେ ବର୍ତ୍ତମାନ 25%କୁ ବି କରିକି ଦେଖିବା। ତାହେଲେ କୁହ ପିଲାମାନେ, ଏ 25% ଇକ୍ୱାଲ୍ ଟୁ କେତେ ଲେଖିପାରିବା ନା 25 ବିଭକ୍ତକ 100। ତାହେଲେ 25 ଚ 100, ତାହେଲେ କେତେ ଆସିବ? 1 ବିଭକ୍ତକ 4। ତାହେଲେ ଦେଖନ୍ତୁ, ଯେଉଁ ଜାଗାରେ 25% ଥିବ, ଆମେ ସେ ଜାଗାରେ କେତେ ଲେଖିପାରିବା ନା 1 ବିଭକ୍ତକ 4 ବି ଲେଖିପାରିବା। ସେହିପରି ପିଲାମାନେ, ଆମେ ଯଦି ଏଠାରେ ଦେଖିବା 33.1 ବିଭକ୍ତକ 3%, ୟାକୁ କେମିତି କରିବା ନା ୟାକୁ ଦେଖ, ପ୍ରଥମେ ଆମର ଇଏ ମିଶ୍ର ଭଗ୍ନ ସଂଖ୍ୟାରେ ଅଛି ନା, କ'ଣ ହେବ? ତାହେଲେ ଗୁଣନ କର। ୟାକୁ ଯଦି ଆମେ କମ୍ପ୍ଲିଟ୍ ରେସନାଲ୍ ନମ୍ବରରେ କରିବା, କ'ଣ ହୁଏ ନା ଏଇ ଦୁଇଟା ଗୁଣନ ହୁଏ ଏବଂ ଯେତିକି ବି ଗୁଣନ ହେଇଥାଏ ସେଇଥିରେ ଏଇଟା ପ୍ଲସ୍ ହୁଏ। ଯେମିତିକି 33 ତିରି କେତେ ହେବ ପିଲାମାନେ? ଗୁଣନ ହେବ କହିଛେ ନା, 33 ତିରି 99। ତାପରେ ଉପର ସଂଖ୍ୟା ସହିତ ଇଏ ପ୍ଲସ୍ ହେଇଯାଏ। ତାହେଲେ 33 ତିରି 99 ଆଉ 1 ମିଶିଲେ କେତେ ହେବ ନା 100 ହେଇଯିବ। 100 ହେଇଗଲା, ତଳେ କେତେ ଅଛି? 3। ତାହେଲେ ଏଇ 33.1 ବିଭକ୍ତକ 3, ଏଇ ଏତିକିର ଭ୍ୟାଲୁ ହେଉଛି 100/3। ତାହେଲେ ଯଦି ଏଇ 33.1 ବିଭକ୍ତ 3ର ଅର୍ଥ 100/3 ହେଉଛି, ତାହେଲେ ଆମକୁ ପୁଣି ତାର ପରସେଣ୍ଟେଜ ବି କହିଛି ନା? ନା କହିଛି। ତାହେଲେ 100/3।
ତାର ପୁଣି ପରସେଣ୍ଟେଜ୍। ପରସେଣ୍ଟେଜ୍ ମାନେ କ'ଣ କହିଥିଲି ପିଲାମାନେ? ନା ହରଣ କରିବା 100। ତାହେଲେ 100 ଆଉ 100 କାଟିଦିଅ, ଆଉ ରହିଲା କେତେ ପିଲାମାନେ? ନା 1 ବିଭକ୍ତକ 3। ତାହେଲେ ଏଇ 33.1 ବିଭକ୍ତକ 3ଟାକୁ ଆମେ ଲେଖିପାରିବା କେତେ? ଫ୍ରାକ୍ସନ୍ରେ ଲେଖିଲେ ବା ଭଗ୍ନ ସଂଖ୍ୟାରେ ଲେଖିଲେ 1 ବିଭକ୍ତକ 3 ହେଇଯିବ। ଏହାପରେ ଆସନ୍ତୁ ଆମେ ନେକ୍ସଟ ଆଉ ଦେଖିବା ପିଲାମାନେ। ମୁଁ ବହୁତ ସାରା ଏଠାରେ ଲେଖିଦେଇଛି କିଛି ଇମ୍ପୋର୍ଟାଣ୍ଟ, ଯେଉଁଗୁଡ଼ାକ ଆପଣମାନେ ସ୍କ୍ରିନସଟ୍ ମାରିକି ବର୍ତ୍ତମାନ ରଖନ୍ତୁ ଏବଂ ଖାତାରେ ଧାଡ଼ିକୁ ଧାଡ଼ି କରି ଲେଖିଦେବେ। ତାକୁ ପ୍ରଥମେ ଡେଲି ଟିକେ ଡେଲି ଟିକେ ଏମିତି ଧାଡ଼ି ଧାଡ଼ି କରି ଲେଖିଦେବେ। ଡେଲି ଟିକେ ଟିକେ ଦେଖିବେ ଏବଂ ମନେ ରହିଯିବ, ଯେଉଁଟାକି କେତେବେଳେ ଆମର ୟା ଆଗରେ ଆମେ ନେକ୍ସଟ ଯେତେବେଳେ କୋଶ୍ଚେନ୍ କରିବା ନା ପିଲାମାନେ, ଆମ ପାଖରେ ସେତେ ବି ବେଶୀ ଟାଇମ୍ ନଥିବ ଯେ ଏଇଗୁଡ଼ା ସବୁବେଳେ ବାରଉଥିବା। ତ ମୁଁ ବର୍ତ୍ତମାନ ପଢ଼ି ଦେଉଛି, ଆପଣମାନେ ୟାକୁ ସ୍କ୍ରିନସଟ୍ ମାରିକି ରଖିପାରିବେ ଏବଂ ଏହାପରେ ଖାତାରେ ଲେଖିକି ରଖିବେ। ତେବେ ଦେଖନ୍ତୁ, 1%ଟା କେତେ ହେଇଛି ନା 1% ଇକ୍ୱାଲ୍ ଟୁ ଆମେ ଲେଖିପାରିବା 1 ବିଭକ୍ତ 100। କେମିତି ବାରେଇଛି ଯଦି କ୍ୱେଶ୍ଚନ୍ ଆସୁଥିବ ମନରେ, ତାହେଲେ ଆମେ ଏଇଠି ଯେମିତି ବାରେଇଲୁ ପିଲାମାନେ, ସେମିତି ହିଁ ଏଠାରେ ମୁଁ ବାରେଇକି ଆପଣଙ୍କ ପାଇଁ ରଖିଛି। ଯେପରିକି 1%ଟା ମୁଁ କହିବି ଦେଉଛି। 1% ପିଲାମାନେ, 1% ପରସେଣ୍ଟ ମାନେ କ'ଣ? ବିଭକ୍ତକ 100। ତାହେଲେ 1 ବିଭକ୍ତକ 100 ବା ଯେଉଁଟାକି ଆମେ ଯଦି ବୁଝିବା ପାଇଁ ଯିବା, 100 ଭାଗରୁ ଗୋଟିଏ ଭାଗ, ସେଇଟାକୁ ହିଁ କୁହାଯାଏ 1 ବିଭକ୍ତକ 100। ତ ସେଇଟା 1%। ତାପରେ 2% କେତେ ଆସିବ ନା 1 ବିଭକ୍ତକ 50, ଯେଉଁଟାକି ଆମେ କେମିତି ଜାଣିଲୁ ନା 2 ବିଭକ୍ତକ 100। 2 2 ତ 2 ରହିଲା ଏବଂ ପରସେଣ୍ଟେଜ ବଦଳରେ ଆସିଛି 100, ଯେଉଁଟାକି ଯଦି ଆମେ କାଟିଦେବା ତାହେଲେ 50 ଆସିଯିବ, ଉପରେ 1, ଯେଉଁଟାକି ଆମର ଆସିଲା 1 ବିଭକ୍ତକ 50। ତେବେ ମୁଁ ଆଉ ଦେଖାଉନି, ଏହିପରି ଭାବରେ କହିଦେଇଛି ଏବଂ ମୁଁ କାଲକୁଲେଟ୍ କରିକି ରଖିଛି, ଆପଣମାନେ ଦେଖିକି ଲେଖିନେବେ। ତେବେ 4%ଟା ଆସୁଛି 1/25, 5%ଟା ଆସୁଛି 1/20, 8.33%ଟା ଆସୁଛି 1/12। ସେହିପରି 10% ଆସୁଛି 1 ବିଭକ୍ତକ 10, 12.50% ଆସୁଛି 1 ବିଭକ୍ତକ 8, 12.67% ଆସୁଛି 1 ବିଭକ୍ତକ 5 ଏବଂ 20% ଆସୁଛି 1 ବିଭକ୍ତକ 5। ଏଇଠି ଟିକେ ଭୁଲ ଅଛି ପିଲାମାନେ, ଏଇ 16.67%ଟା ଇଏ ହେଇଯିବ 1 ବିଭକ୍ତକ 6। ତାପରେ ଇଏ ଠିକ୍ ଅଛି, 20%ଟା ହେଇଯିବ 1 ବିଭକ୍ତକ 5। ୟାକୁ ଟିକେ କରେକ୍ସନ୍ କରିନେବେ, ଟାଇପିଂ ମିଷ୍ଟେକ୍ ହେଇଯାଇଛି। ଏହାପରେ 25%ଟା ହେଉଛି 1 ବିଭକ୍ତକ 4, 33.3%ଟା ହେଉଛି 1 ବିଭକ୍ତକ 3, 37.50%ଟା ହେଉଛି 3 ବିଭକ୍ତକ 8। ସେହିପରି 40%ଟା ହେଉଛି 2 ବିଭକ୍ତକ 5, 50%ଟା ହେଉଛି 1 ବିଭକ୍ତକ 2, 60%ଟା 3 ବିଭକ୍ତକ 5, 62.50%ଟା ହେଉଛି ଆମର 5 ବିଭକ୍ତକ 8। ସେହିପରି 66.67%ଟା 2 ବିଭକ୍ତକ 3, 75%ଟା 3 ବିଭକ୍ତକ 4। ସେହିପରି ଭାବରେ ଆଉ ବି ମଧ୍ୟ ରହିଛି। ଏପଟେ ଲେଖା ହେଇଛି ଯେ 80%, 80% equal to 4/5, 83.3% equal to 5/6, 87.50% equal to 7/8, 100% equal to 1, 120% equal to 6/5, 125% equal to 5/4, 133.3% equal to 4/3, 150% equal to 3/2 and 175% equal to 7/4। ତେବେ ଏଥିରେ ମୁଁ ଯେତିକି ବି ସାରା ପରସେଣ୍ଟ କହିଲି, ଏଇ ସବୁ ପରସେଣ୍ଟ ଗୁଡ଼ିକ ଆମର ଏକ୍ଜାମ୍ରେ ଆସିଥାଏ ଏବଂ ଦେଖିବେ ଆପଣ କେଉଁ ବି କ୍ୱେଶ୍ଚନ୍କୁ ଦେଖନ୍ତୁ, ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଏହି ସବୁ ହିଁ ପରସେଣ୍ଟେଜ୍ ଦେଇଥାଏ। ତେବେ ଯଦି ଆମେ ଡାଇରେକ୍ଟ ଜାଣିଥିବା, ତାହେଲେ ଡାଇରେକ୍ଟଲି ଆମେ ତାକୁ ଫ୍ରାକ୍ସନ୍ରେ କାଢ଼ିପାରିବା ଏବଂ ତା'ର ଆନ୍ସର୍ ଯେତେବେଳେ ଆମେ କାଢ଼ିବା, ଆମେ ତା'ର ଆନ୍ସର୍ ବହୁତ ହି ଜଲ୍ଦି କାଢ଼ିପାରିବା। ତେବେ ବର୍ତ୍ତମାନ ଦେଖନ୍ତୁ, ଆମେ ଏହାର ଓଲଟାଟା ଶିଖିବା। ୟା ପୂର୍ବରୁ ଆମେ ଶତକଡ଼ାରୁ ଭଗ୍ନ ସଂଖ୍ୟା କାଢ଼ୁଥିଲୁ, ବର୍ତ୍ତମାନ ଆମେ ଭଗ୍ନ ସଂଖ୍ୟାରୁ ଶତକଡ଼ା କାଢ଼ିବା ପାଇଁ ଶିଖିବା। ତାହେଲେ ବର୍ତ୍ତମାନ ଆମେ ଦେଖିବା ଯେ କିପରି ଭଗ୍ନ ସଂଖ୍ୟାରୁ ଶତକଡ଼ାକୁ କନଭର୍ଟ କରିହେଉଛି। ତାହେଲେ ଦେଖନ୍ତୁ, ଏଠାରେ ଏକ୍ଜାମ୍ପଲ୍ରେ ଦିଆଯାଇଛି ଯେ 1 ବିଭକ୍ତକ 8। କେତେ ଦିଆଯାଇଛି ନା 1 ବିଭକ୍ତକ 8। ଇଏ ହେଉଛି ଗୋଟିଏ ଭଗ୍ନ ସଂଖ୍ୟା। ଆମକୁ ବର୍ତ୍ତମାନ ଏହାକୁ ଶତକଡ଼ାରେ କନଭର୍ଟ କରିବାର ଅଛି। ପିଲାମାନେ, ମୁଁ କ'ଣ କହିଥିଲି? ଯେତେବେଳେ ଶତକଡ଼ା ଥିବ, ସେଇ ସମୟରେ ଆମେ ସେଇ ଶତକଡ଼ା ବଦଳରେ କେତେ ଲେଖୁଥିଲୁ ନା 1 ବିଭକ୍ତକ 100 ବା ହରଣ 100 କରୁଥିଲୁ। ଉପରେ ଯେତେ ବି ଥାଉ, ଆମେ ସେତିକି ଲେଖିକି ତଳେ ଲେଖୁଥିଲୁ 100। ତାହେଲେ ଦେଖନ୍ତୁ, ପରସେଣ୍ଟେଜ ଚିହ୍ନଟା ଥିଲେ ହରଣ 100 ହୁଏ, କିନ୍ତୁ ବର୍ତ୍ତମାନ ଆମକୁ ପରସେଣ୍ଟେଜ ଚିହ୍ନ ଆଣିବା ପାଇଁ ପଡ଼ିବ। ଆମେ ଏଠାରେ ପରସେଣ୍ଟେଜ ନାହିଁ, 1 ବିଭକ୍ତକ 8 ଅଛି। ତେବେ ଏଥିରେ ଯଦି ଆମେ ପରସେଣ୍ଟେଜ ଦେବା, ତାହେଲେ ଗୁଣନ କଲେ ଯାଇକି ଆସିବ। ଜିନିଷଟାକୁ ବୁଝ ପିଲାମାନେ, ଯଦି ପରସେଣ୍ଟେଜ ଚିହ୍ନ ଅଛି ତାହେଲେ ହରଣ କରିକି 100, କିନ୍ତୁ ଯେତେବେଳେ ପରସେଣ୍ଟେଜ ଚିହ୍ନ ଆମେ କାଢ଼ିବା, ଶତକଡ଼ା କାଢ଼ୁଛୁ ମାନେ ପରସେଣ୍ଟେଜ ଚିହ୍ନ ବାହାରିବ, ସେତେବେଳେ ଆମେ ଗୁଣନ କରିବା। ତାହେଲେ କେତେ ଆସିବ? 4 ଦୁଗୁଣେ 8, ଆଉ 25ରେ କାଟିଲେ 25 ଚକ 100। ତାହେଲେ କେତେ ଆସିଲା ନା 25/2। ତାହେଲେ ଦେଖ ପିଲାମାନେ, ଏତିକି ପରସେଣ୍ଟ ଲେଖିପାରିବେ ନା? କେମିତି? 100 ପରା ଗୁଣନ କରିଛି। 100 ଗୁଣନ କଲେ ଏଠାରେ ପରସେଣ୍ଟେଜ ଚିହ୍ନ ଆସେ। ଆଉ ଯଦି ଜଣେ ଏ ପରସେଣ୍ଟେଜ ଚିହ୍ନ ଜାଗାରେ ବଦଳ କରିବ, ତାହେଲେ ସେତେବେଳେ ହରଣ କରିବ 100କୁ। ତେବେ ଇଏ କେତେ ଆସିଲା ନା 25/2, ଯେଉଁଟାକି ଆମେ ଲେଖିପାରିବା 12.1 ବିଭକ୍ତକ 2। ଏହାପରେ ଆମେ ଆଉ ଏକ 2 ନମ୍ବର ଯେଉଁଟା ଦିଆହେଇଛି, ଦେଖ କେତେ ନା 1/2 ଲେଖା ହେଇଛି। କେତେ? 1/2। ତାହେଲେ ମୁଁ କ'ଣ କହିଲି ପିଲାମାନେ? ଯେତେବେଳେ ଆମେ ଭଗ୍ନ ସଂଖ୍ୟାରୁ ଶତକଡ଼ାକୁ କନଭର୍ଟ କରିବା, କ'ଣ କରିବା ନା ଗୁଣନ 100 କରିବା। କ'ଣ ପାଇଁ ନା ବର୍ତ୍ତମାନ ଆମ ପାଖରେ ଶତକଡ଼ା ଚିହ୍ନ ନାହିଁ। ଶତକଡ଼ା ଚିହ୍ନ ଆଣିବା ପାଇଁ 100 ଗୁଣନ କରିବା। ଆଉ ଯଦି ଶତକଡ଼ା ଚିହ୍ନ ଅଛି, ତାହେଲେ ତା ବଦଳରେ ଆମେ 100 ହରଣ ଲେଖିପାରିବା। ତେବେ ଦେଖନ୍ତୁ, ଏଠାରେ ଆମକୁ ଶତକଡ଼ା କରିବାର ଅଛି। ତାହେଲେ ମୁଁ ଏଠାରେ ଯେତେବେଳେ ଶତକଡ଼ା କରିବି 1 ବିଭକ୍ତ 2କୁ, ତାହେଲେ କାଟିଦେଲେ କେତେ ଆସିଗଲା ନା 50। ତାହେଲେ କେତେ ପରସେଣ୍ଟ ଆସିଗଲା ପିଲାମାନେ? ନା 50%। ଆଉ ଯେଉଁଟାକି ଆମେ ଇନ୍ ଜେନେରାଲ ବି କଥାରେ କଥାରେ କହୁଥାଉ, ହାଫ୍ କରିଦେବା, ହାଫ୍ ହାଫ୍। ହାଫ୍ ମାର ଅର୍ଥ କ'ଣ ନା ଫୁଲ୍ଟା, ତାର 50%, 50%କୁ ଭାଗ କରିଦେବାକୁ ହିଁ ଆମେ ହାଫ୍ ଆଉ ହାଫ୍ ବୋଲି କହିଥାଉ। ବୁଝିହେଲା? ସେହିପରି ଯଦି 1 ବିଭକ୍ତକ 4 ଦେଇଥାଏ, ତାହେଲେ ପରସେଣ୍ଟେଜରେ କାଢ଼ିଲେ କ'ଣ କରିବା ନା ସେଇ 100 ଗୁଣନ କରିବା। ତାହେଲେ କେତେ ଆସିବ ନା 25। ତାହେଲେ କେତେ ଆସିଗଲା? 25% ଆସିଗଲା। ସେମ୍ ଏଜ୍ ଆମେ ଯଦି କରିବା 1 ବିଭକ୍ତକ 5, ୟାକୁ ପରସେଣ୍ଟେଜରେ କନଭର୍ଟ କରିବା, ତାହେଲେ ଗୁଣନ କର 100, ତାହେଲେ କାଟିଦିଅ, କେତେ ଆସିଲା ନା 20। ତାହେଲେ ମୁଁ ଲେଖିପାରିବି ନା ପିଲାମାନେ ଯେ 20% ବୋଲିକି? 1 ବିଭକ୍ତକ 5ଟାକୁ କେତେ ଲେଖିପାରିବି ନା 20% ବୋଲିକି। ତେବେ ଆସନ୍ତୁ, ବର୍ତ୍ତମାନ ଆମେ କିଛି ବେସିକ୍ ଟାଇପ୍ର କୋଶ୍ଚିନ୍ କରିବା, ଯେଉଁଟାକି ମୁଁ ଟାଇପ୍ 1 କ୍ୟାଟାଗୋରୀରେ ରଖିଛି। ତେବେ ଆମେ ଧୀରେ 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 କୋଶ୍ଚିନ୍ର ଲେବୁଲକୁ ଟିକେ ଟିକେ ହାଇ କରି କରି ଯିବା ଏବଂ ଆପଣମାନେ ବି ଯେହେତୁ ଗୋଟିଏ ଲୋ ଲେବୁଲର କୋଶ୍ଚିନ୍ ଟିକେ ଟିକେ କରି କରି ଯିବେ, ତ ଆଇଡ଼ିଆ ବି ଆସିଯିବ ଏବଂ ଶେଷରେ ଆପଣମାନେ ମଧ୍ୟ ସେଇ ହାର୍ଡ଼ କୋଶ୍ଚିନ୍କୁ ବି କରିପାରିବେ। ଏବଂ କିଛି ହାର୍ଡ଼ ନୁହେଁ ପିଲାମାନେ, ଜାଣିନାହାନ୍ତି ବୋଲି ହାର୍ଡ଼ ଲାଗୁଛି। ଥରେ ଜାଣିଗଲେ ସିଏ ଇଜି ହେଇଯିବ। ସେମିତି ହିଁ ହୁଏ, ଯେଉଁ ପିଲାମାନେ ଜାଣିଥାନ୍ତି ତାଙ୍କ ପାଇଁ ଇଜି, ଯେଉଁମାନେ ଜାଣିନଥାନ୍ତି ତାଙ୍କ ପାଇଁ ହୁଏ କଷ୍ଟ। ତେବେ ଆସନ୍ତୁ ଦେଖିବା ବେସିକ୍ କୋଶ୍ଚିନ୍ ଟାଇପ୍ 1। ତାହେଲେ ଏଇ ଟାଇପ୍ 1 କୋଶ୍ଚିନ୍ରେ କ'ଣ ରହିଛି ଆମର? 1 ନମ୍ବର ଦେଖନ୍ତୁ। 1 ନମ୍ବର କୋଶ୍ଚିନ୍ରେ ସେ କହୁଛି ଯେ 80% of 300% of 40% of 25 is dash। କୋଶ୍ଚିନ୍ରେ କ'ଣ ପଚାରିଛି ପିଲାମାନେ? ଏଠାରେ ସେ କହିଛି ଯେ 80% ର, ଅଫ୍ ମାନେ ପିଲା ର, 80% ର, 300% ର, 40% ର 25ଟା କେତେ? ତାହେଲେ ପିଲାମାନେ, ର ମାନେ କ'ଣ ଜାଣିଛୁ? ଗୁଣନ ନା? ଆମେ ଛୋଟବେଳୁ ଜାଣିଛୁ ଯେ ର ମାନେ ହେଉଛି ଗୁଣନ। ତାହେଲେ ଏଠାରେ ଯେଉଁ 80% ଦିଆହେଇଛି, 80% ର ମାନେ ହେଉଛି ଗୁଣନ, ତାପରେ 300% ସେତିକି ପରେ ବି ଗୁଣନ, ତାପରେ 40%, ଏଗେନ୍ ଆଉ ଗୋଟେ ଅଫ୍ ଅଛି, ମାନେ ପୁଣି ଆଉ ଥରେ ଗୁଣନ, ତାପରେ ଆସିବ 25। ତେବେ ୟାରକୁ ଆମେ ସରଳ କରିବା ଏବଂ ୟାକୁ ଦେଖିବା ସରଳ କରିକି କେତେ ଆସିବ, ସେଇଟା ହିଁ ଆମର ଆନ୍ସର୍। ତେବେ ଦେଖ ପିଲାମାନେ, ଏଠାରେ କେତେ ଆସିବ ନା 80% ମାନେ ହେଉଛି କ'ଣ? ପରସେଣ୍ଟେଜ ମାନେ କ'ଣ କହିଥିଲି ନା ହରଣ 100। ସେହିପରି ଭାବରେ 300, ଆଉ ଏଇ ପରସେଣ୍ଟେଜ ବଦଳରେ କ'ଣ ହେବ? ହରଣ 100। 40 ଏବଂ ପରସେଣ୍ଟେଜ ମାନେ ହେଉଛି ହରଣ 100। ତାପରେ ଏଠି କେତେ ଆସିଲା ନା 25। ତାହେଲେ ଦେଖନ୍ତୁ, ଏଠିରେ ଆମେ ଦୁଇଟା ଶୂନ କାଟିଦେବା। ଏଠି ଗୋଟେ କଟିଗଲା, ଏଠି ଗୋଟେ କଟିଗଲା। ସେଭଳି ଭାବରେ ଏଠି ଦୁଇଟା କାଟିଦେବା, ଏଟା ଗୋଟେ କାଟିଦେବା, ଏଠି ଗୋଟେ କାଟିଦେବା। ଆଉ ଏ 25କୁ କାଟିଦେବ ପିଲାମାନେ, 25 ଚକ 100। ପୁଣି 4 ଆଉ 4 କଟିଗଲା, କେତେ ରହିଲା ଦେଖ ଏଠିରେ? 8 ତିରି 24 ହେଇଯିବ ଏହାର କରେକ୍ଟ ଆନ୍ସର୍। ତେବେ ଏଠିରେ ଅପସନ୍ ଗୁଡ଼ାକ ଆମର ଭୁଲ ଦେଇଛି ପିଲାମାନେ, ଟାଇପିଂ ଟାଇମ୍ରେ ଟିକେ ଭୁଲ ମିଷ୍ଟେକ୍ ହେଇଯାଇଛି। ଏଠିରେ ଗୋଟେ ଅପସନ୍ ଆସିବ ଯେଉଁଟାକି 24 ରହିବ, ସେ 24 ହେଉଛି ଏହାର କରେକ୍ଟ ଆନ୍ସର୍ ଆସିଯିବ। କିଛି ଟେନସନ୍ ନାହିଁ, ଅପସନ୍ ଭୁଲ ଥିଲେ କ'ଣ ହେଲା, ଆମର ଆନ୍ସର୍ ବାରେଇକି ତ ଆମେ ପାରିଲୁ। ଅପସନ୍ ସହିତ ଆମର ସାଙ୍ଗ ନାହିଁ। ଆମେ ଯଦି ଆନ୍ସର୍ ଠିକ୍ ବାରେଇ ଦେଇଛୁ, ତାହେଲେ that is our correct answer। ତାପରେ ଦେଖନ୍ତୁ, ଏଠାରେ 2 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି, ୟାକୁ ବର୍ତ୍ତମାନ ସଲ୍ଭ କରନ୍ତୁ। ତାହେଲେ ଏଠାରେ ସିଏ କହିଛି ଯେ if 125% of A is 25, then find the value of A। ତାହେଲେ କ'ଣ କହିଛି ପିଲାମାନେ? ଯଦି 125% ଅଫ୍ ଏ, ତାହେଲେ ପ୍ରଥମେ ଲେଖିବା ପିଲାମାନେ, 125% ଅଫ୍ ମାନେ କ'ଣ କହିଥିଲି ପିଲାମାନେ? ର, ଏବଂ ର ମାନେ କ'ଣ? ଗୁଣନ। ଅଫ୍ ଏ is ମାନେ କ'ଣ? ଇକ୍ୱାଲ୍ ଟୁ ଦେବା। Is କେତେ? 25। ବୁଝ କ୍ୱେଶ୍ଚନ୍ଟିକୁ, 125% ର ଏ ମାନେ ଏ ର 125%। ତାହେଲେ ଏ ର 125% ର ମାନେ ଗୁଣନ, ତାପରେ ସେତିକିଟା କେତେ ବାହାରିଛି ନା 25 ବାହାରିଛି। ତାହେଲେ ସିଏ କହୁଛି ଯେ ଏ ର ଭ୍ୟାଲୁ କାଢ଼। ତାହେଲେ ପିଲାମାନେ, ଏଟା କାଢ଼ିବା ଯେ 125, ଏଇ ପରସେଣ୍ଟେଜ ମାନେ କ'ଣ କହିଥିଲି ପିଲାମାନେ ନା ହରଣ 100। ତାକୁ ପୁରା ମନେ ରଖିଦିଅ ଯେ ପରସେଣ୍ଟେଜ ଯେତେବେଳେ ଚିହ୍ନ ଅଛି, ତା ବଦଳରେ ଆମେ ହରଣ 100 ଲେଖିବା ଏବଂ ଯେତେବେଳେ ଆମେ ପରସେଣ୍ଟେଜ କରିବା, ସେତେବେଳେ 100କୁ ଗୁଣନ କରିବା। ତାହେଲେ ଏତିକି ହେଇଗଲା, ଗୁଣନ ଏ ସମାନ କେତେ ଆସିଗଲା ନା 25। ତାହେଲେ ଏଠାରେ ଆମେ ବର୍ତ୍ତମାନ ଏକୁ କାଟିବା। କାଟିବା ପାଇଁ କ'ଣ ଦରକାର ପିଲାମାନେ? ଏଠି ଦେଖ, 25 ପଞ୍ଚା 125 ହେଇଗଲା। କେତେ? 25 ପଞ୍ଚା 125। ଏପଟେ 25 ଏକ 25, 25 ପଞ୍ଚା 125। 5ରେ କାଟ ପିଲାମାନେ, ଇଏ ଆସିଗଲା 20। ତାପରେ ଦେଖ, ଏ ରହିଲା ଲେଫ୍ଟ ସାଇଡ଼୍ରେ, ରାଇଟ୍ ସାଇଡ଼୍ରେ କେତେ ଅଛି ନା 1 ଅଛି। ପୁଣି ଏଇ ତଳେ କେତେ ଅଛି? 20। ୟାକୁ ସେପଟେ ନେଇଯିବା, ତାହେଲେ 20 ଗୁଣନ 1 କେତେ?
20। ତାର ଏର ଭ୍ୟାଲୁ କେତେ ଆସିଲା ପିଲାମାନେ? ଏର ଭ୍ୟାଲୁ ଏଠାରେ ଦେଖନ୍ତୁ, ଅପସନ୍ ଡିରେ ଯେଉଁଟା ଅଛି 20, ସେଇଟା ହେଇଯିବ ୟାର କରେକ୍ଟ ଆନ୍ସର୍। ତାପରେ ଏଠାରେ ଦେଖନ୍ତୁ ପିଲାମାନେ, ଏଇ 3 ନମ୍ବର କ୍ୱେଶ୍ଚନଟିକୁ, ଇଏ ମଧ୍ୟ ସେଇ 2 ନମ୍ବର ଟାଇପ୍ର। ଏଠାରେ କ୍ୱେଶ୍ଚନରେ ସିଏ କ'ଣ କହିଛି ପ୍ରଥମେ ଦେଖନ୍ତୁ। 175% of A is 725, find the value of 140% of A। ତାହେଲେ କ୍ୱେଶ୍ଚନରେ ସିଏ କ'ଣ ପଚାରିଛି ପିଲାମାନେ ନା 175% ଏର ଯେଉଁଟାକି ହେଉଛି 725, ଏବଂ ତାପରେ ଆମକୁ ଫାଇଣ୍ଡ କରିବାର ଅଛି, ବାରେଇବାର ଅଛି ଯେ value of 140% of A। ତାମାନେ ପିଲାମାନେ, ପୂର୍ବରୁ ଆମକୁ କ'ଣ କହିଥିଲା ନା ପୂର୍ବ କ୍ୱେଶ୍ଚନଟା ଥିଲା କେବଳ ଏର ଭ୍ୟାଲୁ ବାରାଇବା ପାଇଁ। ଏଠାରେ ଏର ଭ୍ୟାଲୁ କାଢ଼ିବା ପାଇଁ କହିନି। ଏ ବାରାଇ ସାରିଲା ପରେ ଏର 140%ଟା କେତେ ହେବ ବୋଲି କହିଛି। ତାହେଲେ ପ୍ରଥମେ ଆମେ ଏର ମୂଲ୍ୟ କାଢ଼ିବା ପିଲାମାନେ, ତାପରେ ତାର 140%ଟା କେତେ କାଢ଼ିଦେବା। ସିମ୍ପଲ୍, ଖାଲି ଜଷ୍ଟ ଗୋଟିଏ ଷ୍ଟେପ୍ ଏକ୍ସଟ୍ରା ହେବ ଆମର ଯେଉଁ ପୂର୍ବ କ୍ୱେଶ୍ଚନ୍ ଅପେକ୍ଷା। ତେବେ ଦେଖନ୍ତୁ, କ୍ୱେଶ୍ଚନ୍ ଏଠାରେ ସେ କହିଛି ଯେ 175% ଅଫ୍ ମାନେ ହେଉଛି ଗୁଣନ, of A is equal to ତାହେଲେ 725। ଏତିକି ତ ଆମେ ଏଇ ଜାଗାରୁ ଏତିକି ଲେଖିପାରିବା। ତାହେଲେ ମୋତେ କୁହ କେତେ ଆସିବ ନା 175 ବାଇ 100 ଗୁଣନ ଏ ସମାନ 725, ଏତିକି ଆସିବ। ୟାକୁ ଆମେ ସଲ୍ଭ କରିବା। ତାହେଲେ ଏ ଇକ୍ୱାଲ୍ ଟୁ କେତେ ଆସିବ ପିଲାମାନେ ନା 725, କିନ୍ତୁ ସେପଟୁ ଆସିବ କିଏ? 100 ଆସିବ। ତାହେଲେ 100 ହେଲା ମଲ୍ଟିପ୍ଲାଏ ଏବଂ ତାପରେ 175 କ'ଣ ହେଇଯିବ ନା ହରଣ ହେଇଯିବ। ୟାକୁ କାଟ ପିଲାମାନେ, 25 ଚ 100, ତାପରେ 25ରେ ଏଇଟା କାଟିବ, ତାହେଲେ 25 ସତା 175। ତାପରେ ଏତିକି ବାହାରିଲା ପରେ ଏପରେ ଆଉ କଟିବ ପିଲାମାନେ 7ରେ? ନା, ଆଉ କଟିବନି ପିଲାମାନେ। ତାହେଲେ ମନେ ରଖ, ଏର ଭ୍ୟାଲୁ କେତେ ମନେ ରଖ ପିଲାମାନେ, 725ରେ 4 ଗୁଣନ ଏବଂ ହରଣ କେତେ ନା 7। ଇଏ ହେଉଛି ଆମର ଏର ଭ୍ୟାଲୁ। ତାହେଲେ ଆମେ ଏର ଭ୍ୟାଲୁକୁ ଏଠାରେ ଲେଖିଦେବା। ଏ ଇକ୍ୱାଲ୍ ଟୁ କେତେ ବାହାରିଲା ପିଲାମାନେ ନା 725 ଗୁଣନ 4 ବିଭକ୍ତକ କେତେ ଥିଲା ନା 7। ଇଏ ହେଉଛି ଏ। ତେବେ ଆମକୁ ଏର ଆନ୍ସର୍ ମାଗିନି ପିଲାମାନେ, ଆନ୍ସର୍ ଆମକୁ ଏ ମାଗିନି, ଆମକୁ ମାଗିଛି ଏର କ'ଣ 140%। ତେବେ 140%ଟାକୁ ମୁଁ ଲେଖିପାରିବି ନା 140 ବିଭକ୍ତକ 100 ବୋଲି, କାରଣ ପରସେଣ୍ଟ ମାନେ ପରା ବିଭକ୍ତକ 100 ହରଣ 100 ପ୍ରଥମରେ ଆପଣଙ୍କୁ କହିଛି। ତାପରେ ୟାକୁ ବର୍ତ୍ତମାନ କାଟିବା। ତାହେଲେ ଏଠି ଗୋଟିଏ ଶୂନ ଆଉ ଗୋଟିଏ ଶୂନ କାଟିଦେବା। ତାପରେ 2ରେ କାଟିଦିଅ, 2 ଦୁଗୁଣେ 4, 2 ପଞ୍ଚା 10, 7 ଦୁଗୁଣେ 14। ତାପରେ ଏଠାରେ 5ରେ କାଟିବା ପିଲାମାନେ, 5 ଏକେ 5, ଆଉ 2 ହେଲା 2, 2 ଆଉ 2 22, 5 ଚକ 20, ଆଉ ରହିଲା 2, 2 ଆଉ 5 କେତେ 25, ତାହେଲେ 5 ପଞ୍ଚା 25, ତାହେଲେ 145 ଗୁଣ ଏଠାରେ କେତେ ଆସିଲା ପିଲାମାନେ? 2 ଦୁଣ 4, ଏଇଟା ଗୋଟେ 2, ଏଇଟା 2 2, ତାହେଲେ ଦୁଇଟାରୁ କେତେ ଆସିଲା ନା 4। ୟାକୁ ବର୍ତ୍ତମାନ ଗୁଣନ କରିଦିଅ, ଯେତିକି ଆସିବ ସେତିକି ଆମର ଆନ୍ସର୍। 4 ପଞ୍ଚା 20, 20ରୁ 0 ରଖିନେଲା 2, 4 ଚ 16, 16 2 18ରୁ 8 ରଖିନେଲା 1, ତାପରେ 4 1 4, 1 5, ତାହେଲେ କେତେ ଆସିଲା ନା 580 ଆସିଲା। ତେବେ ଦେଖ ଅପସନ୍ରେ କେଉଁଠି ଅଛି, ଏଇଠି ଅଛି ପିଲାମାନେ ଅପସନ୍ ସି, ଯେଉଁଟାକି 580 ଦିଆଯାଇଛି। ତାହେଲେ ଏଇ କ୍ୱେଶ୍ଚନ୍ର ଆନ୍ସର୍ ହେଇଗଲା 580, ଯେଉଁଟାକି ଆମର କରେକ୍ଟ ଆନ୍ସର୍। ତେବେ ପୂର୍ବ କ୍ୱେଶ୍ଚନ୍ ଅପେକ୍ଷା ଏଠାରେ ଡିଫରେନ୍ସ କ'ଣ ରହିଲା ଦେଖନ୍ତୁ। ପୂର୍ବ କ୍ୱେଶ୍ଚନ୍ରେ ସେ କହିଥିଲା find the value of A, କିନ୍ତୁ ଏଠାରେ କହିଥିଲା find the value of 140% of A, ମାନେ ଏ ବାରେଇକି ତାର 140% ଆମକୁ ମାଗିଥିଲା। ତାପରେ ଦେଖନ୍ତୁ 4 ନମ୍ବର କ୍ୱେଶ୍ଚନରେ କ'ଣ କହୁଛି। ଏଇ କ୍ୱେଶ୍ଚନଟି ବହୁତ ହି ବଢ଼ିଆ କ୍ୱେଶ୍ଚନ ଏଠାରେ ଦିଆଯାଇଛି। ଦେଖନ୍ତୁ କ'ଣ କୁହାଯାଇଛି, what percent of 7.2 kg is 18 gram। କ'ଣ କହିଛି ନା what percent of 72 kg is 18 gram। 72 କେଜିର 18 ଗ୍ରାମଟା କେତେ ପରସେଣ୍ଟ ଆମକୁ କ୍ୱେଶ୍ଚନରେ ପଚାରିଛି। ତେବେ ଆସନ୍ତୁ ୟାକୁ କେମିତି ସଲ୍ଭ କରିବା ଦେଖନ୍ତୁ। ତେବେ ଏଠାରେ କ'ଣ ଲେଖା ହେଇଛି ସର୍ବପ୍ରଥମେ ଦେଖନ୍ତୁ, ଯେତେବେଳେ ଏଇ ପରସେଣ୍ଟେଜ ଆମେ କିଛି ବି ସଲ୍ଭ କରିବା ତାଙ୍କର ୟୁନିଟ୍ ବା ଏକକ ଗୁଡ଼ିକ ସମାନ ରହିଥିବା ଦରକାର। ତେବେ ୟାକୁ କେଜିଟାକୁ ଗ୍ରାମ କରିପାରିବା, ନହେଲେ ଏଇ ଗ୍ରାମଟାକୁ କେଜି କରିପାରିବା। ଏତିକି ଆମକୁ ପ୍ରଥମ କାମ, ସଲ୍ଭ କରିବା ତ ପରେ, ପ୍ରଥମ କାମ ହେଲା ଏକକ ବା ୟୁନିଟ୍କୁ ସେମ୍ କରିବା। ତାହେଲେ ଏଇ ଯେଉଁ ଲେଖା ହେଇଛି 7.2 କେଜି, କ'ଣ ଲେଖା ହେଇଛି ନା 7.2 କେଜି, ୟାକୁ ମୁଁ ଲେଖିପାରିବି କେତେ? ଦେଖ, 7 କେଜିଟା ହେଲା ଆମର 7000 ଗ୍ରାମ, ଆଉ ଏପଟେ 0.2 କେଜିଟା କେତେ ଆସିବ? 0.2 କେଜିଟା ଆସିଯିବ 200 ଗ୍ରାମ। ତାହେଲେ କେତେ ଆସିଲା ନା 7200 ଗ୍ରାମ, ଏତିକି ଆସିଯିବ। ତାହେଲେ 7.2 kg equal to କେତେ ନା 7200 ଗ୍ରାମ। ପ୍ରଥମେ ଏତିକି ରଖନ୍ତୁ, ଆଉ ଆରଟା ତ ଦେଇଛି ଆମର 18 ଗ୍ରାମ, ବୁଝିହେଲା? ତେବେ ବର୍ତ୍ତମାନ ଆସନ୍ତୁ ଆମେ ଦେଖିବା କ୍ୱେଶ୍ଚନରେ କ'ଣ କହିଛି। ତେବେ କ୍ୱେଶ୍ଚନରେ ସିଏ କହିଛି ଯେ what percent. ପିଲାମାନେ ଧରାଯାଉ ସେ ଯେଉଁ what percent କହିଲା ନା, ତାକୁ ମୁଁ ଏକ୍ସ ପରସେଣ୍ଟ ନେଇଯାଉଛି। କେତେ ନେବି? X percent. ତାହେଲେ what percent of କହିଛି, ଅଫ୍ ମାନେ କ'ଣ ଲେଖିବି ନା ଗୁଣନ। ତାପରେ 7.2 କେଜି ଜାଗାରେ କେତେ ଲେଖିବି ବର୍ତ୍ତମାନ କୁହ ପିଲାମାନେ? ନା 7200। ତାପରେ ଇଜ୍ କେତେ ନା 18। ୟାକୁ ସଲ୍ଭ କର ପିଲାମାନେ, ଆମର କରେକ୍ଟ ଆନ୍ସର୍ ଆସିଯିବ। ବୁଝିହେଲା? ତେବେ ଏଠାରେ କେତେ ଆସିବ? ଆମେ ଏଠାରେ ଲେଖିପାରିବା ନା ଏକ୍ସ ପରସେଣ୍ଟଟା କେତେ ହେବ ନା ଏକ୍ସ ବିଭକ୍ତକ 100। ଆରେ ପରସେଣ୍ଟେଜ ମାନେ ପରା 100। ତାପରେ ଏଠାରେ ଆମେ ଲେଖିପାରିବା ଯେ 7200 ସମାନ 18। ତାପରେ ଏଠାରେ ଦେଖନ୍ତୁ ପିଲାମାନେ, ଏଠାରେ ଦୁଇଟା ଶୂନ କାଟିଦେଲି, ଏଠାରେ ଦୁଇଟା ଶୂନ କାଟିଦେଲି। ଏଠାରେ 18 ପିଲାମାନେ 180 ଲେଖିଦେଇଛି। ତାହେଲେ ଏହାପରେ କେତେ କଟିବ ନା 18 ଚକ 72। କେତେ ଆସିଲା ନା 18 ଚ 72। ତାପରେ ଦେଖନ୍ତୁ, ଏଠାରେ ତ 1 ରହିଯାଇଛି। ତାହେଲେ ଏଠାରେ ଏକ୍ସ ରହିଛି ଆଉ 4 ରହିଛି। ତାହେଲେ ମୋତେ କୁହ, ଏକ୍ସର ଭ୍ୟାଲୁ କେତେ ଆସିଲା ପିଲାମାନେ? ଏକ୍ସର ଭ୍ୟାଲୁ ଆସିଯିବ 1 ବିଭକ୍ତକ 4। ଏକ୍ସର ଭ୍ୟାଲୁ କେତେ ଆସିବ ନା 1 ବିଭକ୍ତକ 4। ଏକ୍ସର ଭ୍ୟାଲୁ କେତେ ଆସିଛି ନା 1 ବିଭକ୍ତକ 4। କିନ୍ତୁ ଏଠାରେ ଆମକୁ ଅପସନ୍ରେ ପିଲାମାନେ ଦେଇଦେଇଛି ପରସେଣ୍ଟେଜରେ, କାରଣ ପରସେଣ୍ଟ ତ ଆମକୁ ପଚାରିଥିଲା ନା। ଆମେ କିନ୍ତୁ ପରସେଣ୍ଟେଜ ବର୍ତ୍ତମାନ ପାଇନାହୁଁ। ଆମେ କ'ଣ ପାଇଛୁ? 1 ବିଭକ୍ତକ 4। ତାହେଲେ ପିଲାମାନେ, ଏଠାରେ ମୋତେ କୁହ ଯେ ମୁଁ ଏଇ ଯେଉଁ ଟିକେ ଆଗରୁ ଆପଣମାନଙ୍କୁ ପଢ଼ାଇଲା ଟାଇମ୍ରେ ଏଇଗୁଡ଼ା ମନେ ରଖିବ ବୋଲି କହିଥିଲି, ଦେଖିବା କିଏ ଡାଇରେକ୍ଟଲି ବହୁତ ଜଲ୍ଦି କହିପାରିବ ଯେ 1 ବିଭକ୍ତକ 4ଟା କେତେ ପରସେଣ୍ଟ। ଜଲ୍ଦି କୁହ ପିଲାମାନେ, 1 ବିଭକ୍ତକ 4ଟା କେତେ ପରସେଣ୍ଟ? କେତେ ପରସେଣ୍ଟ ହେବ 1 ବିଭକ୍ତକ 4ଟା? ଯାହାର ମନେ ଥିବ ସେ କହିପାରିବ ଯେ 1 ବିଭକ୍ତକ 4ଟା ହେଉଛି 25%। ସେ ଆନ୍ସର୍ରେ କହିପାରିବ, ସାର୍, 25% ହେଉଛି 1 ବିଭକ୍ତ 4 ପରା। ଚାଲ ଆମେ ଦେଖିଦେବା ପୁଣି ଆଉ ଥରେ। ଏଠାରେ ଦେଖନ୍ତୁ, 25%ଟା କୁଆଡ଼େ ଗଲା? 25% ଦେଖନ୍ତୁ, ଏଠାରେ 1 ବିଭକ୍ତକ 4। ତେବେ ଏହିପରି ସିଚୁଏସନ୍ରେ ଆପଣଙ୍କୁ ଆଉ କାଢ଼ିବା ପାଇଁ ପଡ଼ିବ ନାହିଁ। ଏଗୁଡ଼ିକ ଯଦି ଟିକେ ମନେ ରଖିଦେଇଛନ୍ତି, ତାହେଲେ ଡାଇରେକ୍ଟଲି ଆସିଯିବ। ଆପଣମାନେ ମେନ୍ ମେନ୍ ଗୁଡ଼ିକ ଟିକେ ମନେ ରଖିଦିଅନ୍ତୁ, ସବୁଗୁଡ଼ା ନ ମନେ ରହିଲେ ବି। ବୁଝିହେଲା? ଏହାପରେ ଆସନ୍ତୁ ଦେଖିବା, ଏଇ 5 ନମ୍ବର କ୍ୱେଶ୍ଚନଟିକୁ ଆମେ ସଲ୍ଭ କରିବା। ତେବେ ଏଠାରେ ସିଏ କହିଛି, a person has scored 185 marks out of 200। ତାହେଲେ ପିଲାମାନେ, ସେ କ'ଣ କହିଛି ନା ଗୋଟିଏ ପିଲା ବା ଗୋଟେ ପର୍ସନ୍ ସ୍କୋର କରିଛି, ସ୍କୋର ଆଣିଛି କେତେ ନା 185 ମାର୍କ, 185 ମାର୍କ ଆଣିଛି। କେତେରୁ ନା 200ରୁ। ତାହେଲେ କୁହାଯାଇଛି, then find his percentage. ତାହେଲେ ପିଲାମାନେ, ଏଠି ଯେଉଁ ପରସେଣ୍ଟେଜ କାଢ଼ିଛି ମାର୍କର, ଏଇଟା ଆପଣମାନେ ଜାଣିଛନ୍ତି କି ନାହିଁ କୁହନ୍ତୁ ମୋତେ। ଏହିପରି କ୍ୱେଶ୍ଚନ୍ ଆସେ ଆମର ଗ୍ରୁପ୍ ସି, ଗ୍ରୁପ୍ ଡି ଏଇ ଏକ୍ଜାମ୍ରେ ଏପରି ଆସେ। ତେବେ ଇଏ ତ ବହୁତ ହି ବେସିକ୍ ଜିନିଷ। ତେବେ ଚାଲନ୍ତୁ, ମୁଁ ସେଇଟା ବି କହିଦେଉଛି, ବହୁତ ସାରା ପିଲା ଜାଣିନଥିବେ ପ୍ରାୟତଃ। ଏଠି କେମିତି କଢ଼ାଯାଏ ନା ମନେ ରଖିଥିବ, ଯେଉଁଟା ଆମର ଟୋଟାଲ୍ ମାର୍କ ତାକୁ ଲେଖାଯାଏ ତଳେ ଏବଂ ଯେଉଁଟା ଆମେ ସିକ୍ୟୋର କରିଥିବା ତାକୁ ଲେଖାଯାଏ ଉପରେ। ଯେମିତିକି ପିଲାମାନେ, ଆମେ ଛୋଟ ଯେତେବେଳେ ଥିଲୁ, ଗୋଟେ 10 ମାର୍କର ଆମର ଏକ୍ଜାମ୍ ଟେଷ୍ଟ ହେଇଯାଉଥିଲା। ତାପରେ ସେ ଟିଚର୍ ଆମକୁ ମାର୍କ ଦେଉଥିଲେ କେତେ ନା 10ରୁ କେତେ ଦେଉଥିଲେ ନା 10ରୁ ତୁ ରଖିଲୁ 4, ଏମିତି ଦେଉଥିଲେ। ସେହିପରି ଭାବରେ କିଏ 10ରୁ 9 ରଖିଥିଲା, ତାହେଲେ ତାକୁ ଏଭଳିଆ ଲେଖୁଥିଲୁ। ତ ଯେଉଁଟା ରଖୁଥିଲେ ସେଇଟାକୁ ରଖୁଥିଲେ ଉପରେ ଏବଂ ଯେଉଁଟା ଫୁଲ୍ ମାର୍କ ତାକୁ ରଖୁଥିଲେ ତଳେ। ଏହାର କାରଣ କ'ଣ ଜାଣିଛ ନା? ଏହାର କାରଣ ଧରାଯାଉ ମୁଁ ଏଠାରେ ଗୋଟେ ବିଭକ୍ତ ସଂଖ୍ୟା ଲେଖିଲି 1 ବିଭକ୍ତ 2, ୟାକୁ କ'ଣ କହିପାରିବି ନା ଦୁଇ ଭାଗରୁ ଏକ ଭାଗ। ସେହିପରି ଭାବରେ ଏଠାରେ କହିପାରିବା ଯେ 200ରୁ 185 ରଖିଛି, ତା ପାଇଁ ୟାକୁ ତଳେ ଲେଖିବ, ୟାକୁ ଉପରେ ଲେଖିବ। ଏତିକି କନଫର୍ମ? ଏତିକି ବୁଝିହେଲା? ତେବେ ଏତିକି ଲେଖି ସାରିଲା ପରେ ସେ ଆମକୁ କହିଛି ଯେ ଏହାର ପରସେଣ୍ଟେଜ ବି କାଢ଼ିବା ପାଇଁ। ତେବେ ପରସେଣ୍ଟେଜ ଆମେ କିପରି କାଢ଼ିବା? କ'ଣ କହିଥିଲି ନା ପରସେଣ୍ଟେଜ ଯେତେବେଳେ କାଢ଼ିବା ସେତେବେଳେ ଗୁଣନ କରିବା 100 ଏବଂ ଯେତେବେଳେ ପରସେଣ୍ଟେଜ ଦେଇଥିବ ତା ବଦଳରେ ଆମେ ଲେଖିବା ହରଣ 100। ତେବେ ବର୍ତ୍ତମାନ ଏହାକୁ କାଟିବା ପିଲାମାନେ। ଦେଖ, ଏଠାରେ ଦୁଇଟା ଶୂନ, ଏଠାରେ ଦୁଇଟା ଶୂନ ରହିଗଲା। ତାହେଲେ ଆଉ ରହିଲା କେତେ? 185 ବାଇ 2। କେତେ ରହିଲା ପିଲାମାନେ ନା 185 ବାଇ 2। ତାହେଲେ 2ରେ କାଟ, 2 ନୁଆ 18। ତାପରେ କେତେ ପଡ଼ିବ ନା 2 ଦୁଣେ 4, ଆଉ ରହିଲା 1, ଦଶମିକ ପକାଇ ଦିଅ। 1ଟା କେତେ ହେଇଗଲା ନା 10 ହେଇଗଲା। ତାହେଲେ 2 ପଞ୍ଚା 10। ତାହେଲେ ଏତିକି ପରସେଣ୍ଟ ହେଇଗଲା। କେତେ? 92.5% ଆସିଗଲା ଆନ୍ସର୍। କେଉଁଠି ଅଛି ଦେଖ ପିଲାମାନେ, 92.550। ଏଇଟା ହେଲା ୟାର କରେକ୍ଟ ଆନ୍ସର୍। ଅପସନ୍ ଡି ହେଇଯିବ ଏଇ 5 ନମ୍ବର କ୍ୱେଶ୍ଚନର କରେକ୍ଟ ଆନ୍ସର୍। ଏହାପରେ ଆସନ୍ତୁ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି। ବର୍ତ୍ତମାନ ଏଇ 6 ନମ୍ବର କ୍ୱେଶ୍ଚନଟିକୁ ଦେଖ ପିଲାମାନେ। ଏଠାରେ କହିଛି, a student has secure 40% marks to pass, ମାନେ 40% ମାର୍କ ରଖିଲେ ଗୋଟେ ଷ୍ଟୁଡେଣ୍ଟ ପାସ୍ ହେଇଯିବ। ତାପରେ କୁହାଯାଇଛି, if he gets 20 marks and fails by 20 mark, ଯଦି ସିଏ ରଖିଲା 20 ନମ୍ବର ଏବଂ ସେ ଫେଲ୍ ହେଇଗଲା ଆଉ କେତେ ନମ୍ବର ପାଇଁ ନା 20 ନମ୍ବର ପାଇଁ ଆଉ ଫେଲ୍ ହେଇଗଲା, ତାହେଲେ ତାର ମ୍ୟାକ୍ସିମମ୍ ମାର୍କ, ମାନେ ସେ ଯେଉଁ ଏକ୍ଜାମ୍ ହେଇଥିଲା ସେ ଏକ୍ଜାମ୍ରେ ମ୍ୟାକ୍ସିମମ୍ ମାର୍କ କେତେ ସେଇଟା ପଚରା ଯାଇଛି। ତାହେଲେ ପିଲାମାନେ, ଏଇ କ୍ୱେଶ୍ଚନଟି ତୁମର ହୋମୱାର୍କ ପାଇଁ ମୁଁ ଛାଡ଼ି ଦେଉଛି। ସମସ୍ତେ କରିକି କମେଣ୍ଟ ସେକ୍ସନରେ ଡେଫିନେଟଲି ୟାର ଆନ୍ସରକୁ ଲେଖିବ। ଯେଉଁମାନେ ବି ଠିକ୍ କରିଥିବେ ମୁଁ ତାଙ୍କୁ ରିପ୍ଲାଏ ଦେଇଦେବି। ଆଉ ଯେଉଁମାନେ ବି କରିପାରୁନାହାନ୍ତି, ସେମାନେ ବି କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ। କାଲି ନହେଲେ ଆମର ଯେଉଁ ନେକ୍ସଟ କ୍ଲାସ୍ ହେବ, ସେତେବେଳେ ମୁଁ ୟାକୁ ନିହାତି ଭାବରେ ଡିସ୍କସ୍ କରିବି ଯଦି ପାରିବ ନାହିଁ। ଏହାପରେ ଆସନ୍ତୁ ଆମେ ଆଉ ଗୋଟେ ଟାଇପ୍ ପଢ଼ିବା ପିଲାମାନେ। ଇଏ ବି ମଧ୍ୟ ଗୋଟେ ବଢ଼ିଆ ଟାଇପ୍ ଏବଂ ଏଇ ଯେଉଁ ଟାଇପ୍ଟା ଆମେ ଯଦି ଶିଖିଗଲୁ, ୟାକୁ ଆମେ ପ୍ରଫିଟ୍ ଆଣ୍ଡ ଲସ୍ରେ ୟୁଜ୍ କରିପାରିବା, ଡିସକାଉଣ୍ଟରେ ୟୁଜ୍ କରିପାରିବା। ଯେଉଁଠି ଯେଉଁଠି ବି ପରସେଣ୍ଟେଜର କିଛି ବି ଆସିବ, ସେଇ ଜାଗାରେ ଆମେ ୟାକୁ ୟୁଜ୍ କରିପାରିବା। ଇଏ ବହୁତ ହି ଇମ୍ପୋର୍ଟାଣ୍ଟ ଯେଉଁ ଆମର ଟାଇପ୍ ରହିଛି ପିଲାମାନେ। ତେବେ ଏଇ ଟାଇପ୍ର ଯେଉଁ କନସେପ୍ଟଟା, ସେଇ କଥା କହୁଛି, ୟାକୁ ନିହାତି ଭାବରେ ଟିକେ ଧ୍ୟାନ ସେ ଦେଖନ୍ତୁ। ତେବେ ଏଠାରେ କୁହାଯାଇଛି ଯେ ସେଣ୍ଟେନ୍ସର ପରସେଣ୍ଟେଜରୁ ରେସିଓ ବାହାର କରିବା। କ'ଣ କରିବା ନା ପରସେଣ୍ଟେଜରୁ ରେସିଓ ବାହାର କରିବା। ତେବେ ପିଲାମାନେ, ପରସେଣ୍ଟେଜରୁ ରେସିଓ ବାହାର କରିବା ମାନେ କ'ଣ? ଆରେ ପିଲାମାନେ, ସେଇଗୁଡ଼ା ହିଁ ଯେଉଁଗୁଡ଼ା ଆମର ଥିଲା, 50% ଇକ୍ୱାଲ୍ ଟୁ କେତେ ହେଉଥିଲା ନା 1:2, ଯେଉଁଗୁଡ଼ା ମୁଁ ଆପଣଙ୍କୁ ମନେ ରଖିବା ପାଇଁ କହିଥିଲି ସେଇଗୁଡ଼ା। ତେବେ 50% ଇକ୍ୱାଲ୍ ଟୁ 1:2 ନା, ତାହେଲେ ୟାକୁ ମୁଁ ଲେଖିପାରିବି 1:2 ବୋଲି ନା। ବାସ୍, ଏଇଟାକୁ ହିଁ କୁହାଯାଉଛି। କିନ୍ତୁ ଏଠାରେ କେମିତି ୟୁଜ୍ କରାଯାଉଛି କୋଶ୍ଚେନ୍ରେ, ଆମେ ତାକୁ ସଲ୍ଭ କରିବା ପାଇଁ, କୋଶ୍ଚେନ୍ ସଲ୍ଭ କରିବା ପାଇଁ କେମିତି ୟୁଜ୍ କରୁଛୁ, ସେଇଟା ଜାଣିବା ଇମ୍ପୋର୍ଟାଣ୍ଟ। ତେବେ ଦେଖ, ବିଟ୍ ଆଇରେ କହିଛି ଯେ ରାମର ବୟସ ଶ୍ୟାମ ବୟସର 25% ଅଟେ ହେଲେ ତାଙ୍କର ବୟସର ଅନୁପାତ କେତେ ପଚାରିଛି ପିଲାମାନେ। କ'ଣ ପଚାରିଛି ନା ଅନୁପାତ। ତେବେ ଏଠାରେ କିଛି ବି ଦେଇନି ପିଲାମାନେ, କାହାରି ବୟସ ଦେଇନି, ନା ରାମର ଦେଇଛି ନା ଶ୍ୟାମର ଦେଇଛି। ତାହେଲେ ଅନୁପାତ କିପରି କାଢ଼ିବା? ବର୍ତ୍ତମାନ ଗୋଟେ ବହୁତ ବଡ଼ କୋଶ୍ଚେନ୍ ପରି ଲାଗୁଛି ନା, କିନ୍ତୁ ପିଲାମାନେ ବହୁତ ଇଜି। ୟାର ଆନ୍ସର୍ କେମିତି କହିଦେବି ଦେଖ, ଯଦି ମୁଁ ଯେଉଁ କହିଥିଲି ତାକୁ ମନେ ରଖିଥିବ। ତେବେ 25% ମାନେ ମୁଁ କ'ଣ କହିଥିଲି ପିଲାମାନେ, କିଏ କହିପାରିବ କୁହ ଦେଖିଆ? ନା 25% ମାନେ ମୁଁ କହିଥିଲି ନା 1:4 ବୋଲି, ଠିକ୍ ନା? ତ 25% ମାନେ ହେଉଛି 1:4। ବର୍ତ୍ତମାନ କୋଶ୍ଚେନ୍ ଆସୁଛି ଯେ 1:4 ତ ସାର୍ ଠିକ୍ ହେଲା, କିନ୍ତୁ ରାମ ଆଉ ଶ୍ୟାମର ବୟସ ବୋଲି ଆମେ କେମିତି ଜାଣିବା? କେଉଁଟା କେତେ ବୟସ ଏବଂ ତାଙ୍କର ବୟସ ତ ନୁହଁ, ତାଙ୍କର ଅନୁପାତଟା ଆମେ କିପରି ଜାଣିବା, ସେଇଟା ତ ଆମକୁ କୋଶ୍ଚେନ୍ରେ ପଚାରିଛି। ତେବେ ମନେ ରଖିଥାଉ, ଯେଉଁଟା ବି ଆମର ପଚାରିଥିବ, ସେ କୋଶ୍ଚେନ୍ରେ ପଚାରିଛି ଯେ ରାମର ବୟସ ଶ୍ୟାମର ବୟସର 25% ଅଟେ। ତେବେ ପିଲାମାନେ ମନେ ରଖିଥାଉ, ଯେତେବେଳେ ବି ଏହିପରି କୋଶ୍ଚେନ୍ ଥିବ ନା, ତେବେ ଏଇ ଉପରେ ପ୍ରଥମରେ ଯେଉଁଟା କୁହାଯାଇଥିବ ସେଇଟା ହେଉଛି ଏ ରାମର ବୟସ ଉପରଟା ହେଇଯିବ ଏବଂ ସେକେଣ୍ଡରେ ଶ୍ୟାମ ଅଛି, ଶ୍ୟାମ ଇଏ ହେଇଯିବେ, ତାଙ୍କର ବୟସ କେତେ ନା 4, ଅନୁପାତରେ କହୁଛି। ତାହେଲେ ରାମ ରହିଲେ 1 ଏବଂ ଶ୍ୟାମ ରହିଲେ 4। ତାହେଲେ ଏ ଦୁଇ ଜଣଙ୍କର ବୟସର ଅନୁପାତ କେତେ ହେବ ନା 1:4 ହେବ, ଯଦି ସେ ପ୍ରଥମରେ ରାମକୁ ଏବଂ ସେକେଣ୍ଡରେ ଶ୍ୟାମକୁ କହିଥିବ। ଏବଂ ଯଦି କୋଶ୍ଚେନରେ ପଚାରିଥିବ ଶ୍ୟାମ is two Ram କାଢ଼ିବା ପାଇଁ, ତାହେଲେ 4:1 ହେବ। ଏଇଟା ହିଁ ତ ଆସିଗଲା। ତେବେ ଆସନ୍ତୁ ଆମେ ଆଉ ଗୋଟିଏ କୋଶ୍ଚେନକୁ ଦେଖିବା। ମାନେ ଇଏ ହେଉଛି ଆମର ଏକ୍ଜାମ୍ପଲ୍ ଟାଇପ୍ର ଯାଉଛି। ତେବେ ଏଇସବୁକୁ ଦେଖିବା। ଏହାପରେ ଆମର ଯେତେବେଳେ କୋଶ୍ଚେନ୍ କରିବା, ସେତେବେଳେ ଆପଣମାନେ ନିହାତି ଭାବରେ କରିପାରିବେ। ପ୍ରଥମେ ଏହାକୁ କ୍ଲିଅର୍ ହେଇଯାଆନ୍ତୁ। ତେବେ ଏଇ ବିଟ୍ 2ରେ ସେ କହିଛି ଯେ ରାମର ସ୍ୟାଲେରୀ ଶ୍ୟାମ ସ୍ୟାଲେରୀର 33.1/3 ହେଲେ ଦୁଇ ଜଣଙ୍କର ସ୍ୟାଲେରୀର ଅନୁପାତ କେତେ? ମାନେ ଏଠି ବି ସେ ଅନୁପାତ ହିଁ ପଚାରିଛି। ତେବେ ଦେଖ, ରାମର ସ୍ୟାଲେରୀ ପିଲାମାନେ, ରାମର ସ୍ୟାଲେରୀ, ସେକେଣ୍ଡ ହେଇଛି ଶ୍ୟାମ। ତାହେଲେ ପ୍ରଥମେ ଆମକୁ କ'ଣ କାଢ଼ିବା ପାଇଁ କହିଥିଲି ମୁଁ? 33.1/3 ପରସେଣ୍ଟଟା କେତେ କୁହ ପିଲାମାନେ? ଯାହାର ବି ମନେ ଥିବ ସେ କହିପାରିବ ଯେ 33.1/3 ପରସେଣ୍ଟଟା ସାର୍ 1/3 ହୁଏ। ବୁଝିହେଲା? କେତେ ହୁଏ? 1/3 ହୁଏ। ତାହେଲେ ମୋତେ କୁହ, କେଉଁଟା ରାମର ବୟସ ଆଉ କେଉଁଟା ଶ୍ୟାମର ବୟସ ହେଇପାରିବ? ନା ରାମର ପିଲାମାନେ ଉପରଟା ହେଇଯିବ ନା, ଏବଂ ଶ୍ୟାମର କେଉଁଟା ହେଇଯିବ ନା ଏଇ ତଳଟା। ସେଇଟା ତ ଆମ ଉପରେ କରୁଥିଲୁ, ଯେଉଁଟା ପ୍ରଥମରେ ଥିବ ଉପରେ ଏବଂ ଯେଉଁଟା ପରେ ଥିବ ସେଇଟା ହେଉଛି ତଳେ। ରାମର ସ୍ୟାଲେରୀ ଶ୍ୟାମ ସ୍ୟାଲେରୀର 33.1/3 ହେଲେ, ତାହେଲେ ପଚାରିଛି ଦୁଇ ଜଣଙ୍କର ସ୍ୟାଲେରୀର ଅନୁପାତ, ତାହେଲେ କେତେ ଆସିବ ନା 1:3 ବା 3:1। ଯଦି ପଚାରିଥିବ ରାମ is two Shyam, ତାହେଲେ 1 3 ହେବ। ଯଦି କ୍ୱେଶ୍ଚନ୍ ପଚାରିଥିବ ଶ୍ୟାମ is two Ram, ତାହେଲେ ହେଇଯିବ 3:1। ସିମ୍ପଲ୍ କଥା। ଏହାପରେ ଦେଖନ୍ତୁ ଏଇ ବିଟ୍ ଥାର୍ଡ଼, ଏଇଟା ଟିକେ ଦେଖନ୍ତୁ, ଇଏ ଆଉ ଟିକେ ଇମ୍ପୋର୍ଟାଣ୍ଟ ରହିବ ଏବଂ ଟିକେ ଅଲଗା ରହିବ। କିପରି ନା ଦେଖନ୍ତୁ, ଏଠାରେ ସେ କହିଛି ଯେ ରାମର ବୟସ ଶ୍ୟାମ ବୟସ ଠାରୁ 25% ଅଧିକ। ବାସ୍, ଏହିପରି କ୍ୱେଶ୍ଚିନ୍ ଅଧିକ ସମୟରେ ଆସିଥାଏ ଆମର ଏକ୍ଜାମରେ। କିପରି ଲେଖା ହେଇଛି ନା ରାମର ବୟସ ପିଲାମାନେ, ରାମର ବୟସ ଶ୍ୟାମ ବୟସ ଠାରୁ କେତେ ଅଧିକ ନା 25 ଶତକଡ଼ା ଅଧିକ। ତାହେଲେ 25 ଶତକଡ଼ା ମାନେ କେତେ? ଯାହାର ମନେ ଥିବ ସେ କହିପାରିବ ପିଲାମାନେ, 1/4 ବୋଲି। ତାହେଲେ ଏଠାରେ ମୋତେ କୁହ କ'ଣ କୁହାହେଇଛି ନା ରାମର ବୟସ ଶ୍ୟାମ ବୟସ ଠାରୁ। ତାହେଲେ ପ୍ରଥମରେ କିଏ ଆସିବ ନା ପ୍ରଥମରେ ଏଇ ଉପରଟା ହେଇଯିବ ରାମ ପାଇଁ ଏବଂ ତଳେ ହେଇଯିବ ଶ୍ୟାମ ପାଇଁ। କିନ୍ତୁ ବର୍ତ୍ତମାନ ସେ କ'ଣ କହିଛି ନା ଏଇ ଦୁଇ ଜଣଙ୍କର ଅନୁପାତ। ତାହେଲେ ଧରାଯାଉ ମୁଁ ଆର୍ is two S କାଢ଼ୁଛି ଏବଂ ଆଉ ଗୋଟେ ବି କାଢ଼ିବା ଏସ୍ is two ଆର୍ ବି। ସେ ଆକ୍ଚୁଆଲି କହିନି, କ୍ୱେଶ୍ଚନ୍ରେ କହିଥାଏ, ଏଟା କହିନି। ତାହେଲେ କେତେ ଆସିବ ଦେଖ। ତାହେଲେ ଆମେ ପ୍ରଥମେ କେତେ ନେବା ନା ରାମକୁ କେତେ ନେଇଛୁ ପିଲାମାନେ? 1 ଏବଂ ଶ୍ୟାମକୁ ନେଇଛୁ 4। ତାହେଲେ ମୁଁ ଯଦି ଏଇ ଆର୍ is two ଏସ୍ରେ ଲେଖିଦେବି ଯେ 1 ବିଭକ୍ତକ 4, ତାହେଲେ ତାହା ଡାଇରେକ୍ଟ ଭୁଲ ହେଇଯିବ ପିଲାମାନେ। କ'ଣ ହେବ ନା ଡାଇରେକ୍ଟ ଭୁଲ ହେଇଯିବ। କେମିତି ନା ଯେତେବେଳେ ବି ସେ ଅଧିକ କିମ୍ବା କମ୍ କହିଥିବ, ସେତେବେଳେ ଆସିଯିବ ଅସଲି ପାଠ। ଦେଖନ୍ତୁ, ଏଇ ଯେଉଁ 1 ବିଭକ୍ତକ 4 କହିଥିଲା, ସେ କ'ଣ କହିଛି ନା ଶ୍ୟାମ, ଶ୍ୟାମ କିଏ ନା ରାମର ବୟସ ଶ୍ୟାମ ବୟସ ଠାରୁ 25% ଅଧିକ। କ'ଣ କହିଛି ବୁଝ, ରାମର ବୟସ ଶ୍ୟାମ ବୟସ ଠାରୁ ଅଧିକ ନା। ତେବେ ଆମେ ଯଦି ଏହାକୁ 4 ଲେଖିବା, ଏହାକୁ 1 ଲେଖିବା, ତାହେଲେ ଅଧିକ କେମିତି ହେଲା? ଶ୍ୟାମ 4 ଆଉ ରାମ 1 ଯଦି ଏଇଟା ଲେଖିବ, ତାହେଲେ ଏଇଟା ଠିକ୍ ହେଲା କି ନାଇଁ? ଠିକ୍ ହେଇନି। ସେ ପରା କହିଛି ଏଠାରେ ଯେ ରାମର ବୟସ ମାନେ ରାମ ବଡ଼ ହେବ। ତାହେଲେ ପିଲାମାନେ ମୋତେ କୁହ, ଶ୍ୟାମ ପ୍ରଥମେ କେତେ କୁହ? ଶ୍ୟାମ ଯଦି 4, ତାହେଲେ ରାମ ୟାଠାରୁ ଏଇ 1କୁ ମିଶାଇଦେବା ପିଲାମାନେ, ତାହେଲେ 4 ପ୍ଲସ୍ 1 କେତେ ଆସିଗଲା ନା 5। ତାହେଲେ ଆମେ କହିପାରିବା ଯେ ରାମ ଜାଗାରେ ଲେଖିବା 5 ଏବଂ ଶ୍ୟାମ ଜାଗାରେ ଲେଖିବା 4। ତାହେଲେ ଏଠାରେ ଉଲଟେଇ ଦେବା, 4:5, କାରଣ ଏଠାରେ ଏସ୍ ଆଗରେ ଅଛି, ରାମ ପରେ ଅଛି। ବୁଝିପାରିଲ କି ନାହିଁ ଏଠାରେ କ'ଣ କୁହାଗଲା? ଦେଖ, କୋଶ୍ଚିନ୍ରେ କହିଛି ଯେ ରାମର ବୟସ ଶ୍ୟାମ ବୟସ ଠାରୁ 25% ଅଧିକ। ତାହେଲେ ପ୍ରଥମେ ଶ୍ୟାମର ବୟସ ଜାଣିବା। ଶ୍ୟାମର ବୟସ ଯଦି 4 ହେଉଛି, ତାହେଲେ ରାମର ବୟସ 25% ଅଧିକ ମାନେ ଏ ଉପରେ ଯେତିକି ଥିବ ତାକୁ ମିଶାଇ ଦେବା, ଅଧିକ। ଆଉ ଯଦି କମ୍ କହିଥିବ, ଧରାଯାଉ 25% କମ୍ କହିଥାନ୍ତା, ତାହେଲେ 4ରେ 1 ମାଇନସ୍ କରିଥାନ୍ତେ। ଯେମିତିକି ଆମର ନେକ୍ସଟ କୋଶ୍ଚିନ୍ଟା ଅଛି। ଦେଖ, ଏଠାରେ କୁହାଯାଇଛି ଯେ ରାମର ବୟସ ଶ୍ୟାମ ବୟସ ଠାରୁ 25% କମ୍। ତାହେଲେ ମୁଁ 25% ମାନେ କ'ଣ କହିଥିଲି ନା 25 ବିଭକ୍ତକ 100, ଯେଉଁଟାକି ଆମର 1 ବିଭକ୍ତକ 4 ଆସେ, ଏତିକି କହିଥିଲି ନା। ତାହେଲେ କୁହ, ବର୍ତ୍ତମାନ ସେ କ'ଣ କହିଛି ନା ରାମର ଅନୁପାତ ଆଉ ଶ୍ୟାମର ଅନୁପାତ ଧରାଯାଉ ମୁଁ କାଢ଼ୁଛେ। ତାହେଲେ ରାମ ଏବଂ ଶ୍ୟାମ, ସେ କ'ଣ କହିଛି ନା ରାମର ବୟସ ଶ୍ୟାମ ବୟସ ଠାରୁ, ମାନେ ଶ୍ୟାମର ବୟସ ପ୍ରଥମ କାଢ଼ିବା ପାଇଁ ପଡ଼ିବ ଏବଂ ରାମର କେଉଁଟା ନା ଏଇଟା ରାମର ଏବଂ ଏଇଟା ହୋଇଥିବ ଶ୍ୟାମ ପାଇଁ, ମାନେ ଉପରେ ରହିବ ରାମ ପାଇଁ, ତଳେ ରହିବ ଶ୍ୟାମ ପାଇଁ। ତେବେ ଯେତେବେଳେ ଅଧିକ ଆଉ କମ୍ କହିଥିବ, ମୁଁ ପୂର୍ବ କୋଶ୍ଚିନ୍ଟା କହିଦେଲି ଯେ ଅଧିକ ଯେତେବେଳେ କହିଥିବ ୟା ସହିତ ମିଶାଇବା, ଆଉ ଯେତେବେଳେ କମ୍ କହିଥିବ ୟା ସହିତ ସେତିକି ବିୟୋଗ କରିବା। ତେବେ ଏଠାରେ କୁହାଯାଇଛି ଯେ ରାମର ବୟସ ଶ୍ୟାମ ବୟସ ଠାରୁ, ମାନେ ଶ୍ୟାମର ବୟସ ଯଦି ଆମେ ନେଉଛୁ କେତେ 4 ଅନୁପାତ ବା 4 ରେସିଓ ନେଉଛୁ, ତାହେଲେ ରାମର ଅନୁପାତ କେତେ ହେବ ପିଲାମାନେ ନା 25% କମ୍ ପରା। ତାହେଲେ 4ରୁ 1 ମାଇନସ୍ କରିଦିଅ, କେତେ ଆସିଲା? 3 ରେସିଓ। ତାହେଲେ ରେସିଓକୁ କାଟିଦିଅ, ରହିଲା କେତେ? 3:4। ଯଦି ସିଏ ପଚାରେ ଆର୍ is two S, ତାହେଲେ ଆମର ଆନ୍ସର୍ ଆସିଯିବ 3:4। ଯଦି ସିଏ ପଚାରେ ଏସ୍ is two ଆର୍, ତାହେଲେ ଆମର ଆନ୍ସର୍ ଆସିଯିବ 4:3। ସିମ୍ପଲ୍ କଥା। ତାପରେ ଏହାପରେ ଦେଖ ପିଲାମାନେ, ଭିରେ ତାହେଲେ ଏଠାରେ କୁହାଯାଇଛି the weight of Ram is 12.1 2 of Vivek, ତାହେଲେ ରାମ is two ବିବେକ କେତେ ହେବ? ତାହେଲେ ୟାକୁ ମୁଁ ହୋମୱାର୍କ 2ରେ ଦେଇଛି ପିଲାମାନେ। ହୋମୱାର୍କ 1 ମୁଁ ଦେଇଥିଲି ଆଗରୁ, ଏ ରହୁଛି ହୋମୱାର୍କ 2। ୟାକୁ ବି କରିକି ଆନ୍ସର୍ ଆମର କମେଣ୍ଟ ସେକ୍ସନରେ ଜଣାଇବେ ନିହାତି। ଯେଉଁମାନଙ୍କର ହେଲା ବି ଜଣାଇବେ, ଯେଉଁମାନଙ୍କର ନ ହେଉଛି ବି ଜଣାଇବେ। ଏହାପରେ ଦେଖନ୍ତୁ 7 ନମ୍ବର କ୍ୱେଶ୍ଚନ୍। ଇଏ ହେଉଛି ଆଉ ଗୋଟେ କ୍ୱେଶ୍ଚନ୍ ଯେଉଁଟାରେ ଦିଆଯାଇଛି କି the age of Bikash is 20% more than that of Tanmay. ମାନେ ଏଠାରେ କହିଛି ଯେ ବିକାଶର ଏଜ୍ଟା 20% ବେଶୀ ହେବ ତନ୍ମୟ ଠାରୁ। ତାହେଲେ ପିଲାମାନେ, ଏଠାରେ ବି ସେଇ ଅଧିକ ବାଲା ପଳେଇ ଆସିଲା। ମୁଁ ପୂର୍ବରୁ ଏଇଠି ଯେଉଁ ଲାଷ୍ଟରେ କରେଇଥିଲି ଅଧିକ ଏବଂ କମ୍, ଅଧିକ ଏବଂ କମ୍, ଏଇ ଦୁଇଟା କନସେପ୍ଟ। ଏଇ କନସେପ୍ଟକୁ ଯିଏ ବୁଝିଛି ସିଏ କମ୍ ସେ କମ୍ ଏହାକୁ ଆଟେମ୍ପ୍ଟ ମଧ୍ୟ କରିପାରିବ। ତେବେ ୟାକୁ ଯେଉଁମାନେ ବି ପାରିବ ନିହାତି ଭାବରେ କରିବ। ମୁଁ ଏଇ କ୍ୱେଶ୍ଚନ୍ଟିକୁ ବି ହୋମୱାର୍କ ଥାର୍ଡ଼ରେ ଦେଇଦେଉଛି, ହୋମୱାର୍କ 3। ତାହେଲେ ଟୋଟାଲ୍ 3ଟା ହୋମୱାର୍କ ଦେଇଛି। ଯେଉଁମାନେ ବି ଯେଉଁଟା ବି କରିପାରୁନାହାନ୍ତି ଲେଖିବେ ହୋମୱାର୍କ 1, ହୋମୱାର୍କ 2 କିମ୍ବା ହୋମୱାର୍କ 3, ଏଇଟା ଆମର ହେଇଗଲା ଏତିକି ଆନ୍ସର୍। ଏବଂ ଯେଉଁମାନଙ୍କର ହେଉନାହିଁ ସେମାନେ ବି ଏହିପରି ହୋମୱାର୍କ 1, ହୋମୱାର୍କ 2, ହୋମୱାର୍କ 3 ଯେଉଁଟା ବି ହେଉନାହିଁ ଲେଖିଦେବେ ଏଇଟା ହେଉନାହିଁ ବୋଲିକି। ତାହେଲେ ମୁଁ ନେକ୍ସଟ ଆମର ଯେଉଁ କ୍ଲାସ୍ ହେବ ସେହି ସମୟରେ ୟାକୁ ନିହାତି ଭାବରେ କଭର୍ କରିବି। ତାପରେ ଯାଇକିରି ଆମର ନେକ୍ସଟ ଯେଉଁ ବି ଟାଇପ୍ ରହିଛି ଆଉ ବି ପରସେଣ୍ଟେଜର ତାକୁ ଆମେ ଦେଖିବା। ତେବେ ପିଲାମାନେ, ଆଜିକାର ଭିଡ଼ିଓକୁ ମୁଁ ଏଇଠି ରଖୁଛି। କ୍ଲାସ୍ଟି ଯଦି ଭଲ ଲାଗିଥିବ ତାହେଲେ ଡେଫିନେଟଲି କମେଣ୍ଟ ସେକ୍ସନରେ ଆପଣଙ୍କର ମତାମତ ଜଣାଇବେ କ୍ଲାସ୍ କିପରି ଲାଗିଲା। ତେବେ ଆଉ ଏକ ଭିଡ଼ିଓରେ ଦେଖାହେବ। ଧନ୍ୟବାଦ। ଜୟ ଜଗନ୍ନାଥ।